ରହସ୍ୟ ଘେରନେ ପିଏସ୍ଓ ଗୁଲିକାଣ୍ଡ। କେନ୍ତା କରି ମଲେ ସୋନପୁର ବିଧାୟକଙ୍କର ପିଏସ୍ଓ ମନୋଜ ଝାଙ୍କର ଆର୍ ତାଙ୍କର ସମ୍ପର୍କୀୟ ଭାଇ ଶେଷଦେବ ଝାଙ୍କର? ଘଟଣା ବାବଦକେ ନେଇକରି ଏଛିନ୍ ତକ୍ କିଛି ସ୍ପଷ୍ଟ ଜଣା ନାଇଁ ପଡ଼େତେଲ୍। ଗଲାକାଲି ଗୁଲିମାଡ଼ନେ ସୋନପୁର ବିଧାୟକଙ୍କର ପିଏସ୍ଓ ମନୋଜ ଝାଙ୍କର ଆର୍ ତାଙ୍କର ଭାଇ ଶେଷଦେବ ଝାଙ୍କରଙ୍କର ମୃତ୍ୟୁ ହେଇଥିଲା। ଘଟଣାର ଜାଗାନୁ ଗୋଟେ ସର୍ଭିସ ରିଭଲଭର ଆର୍ ଅଫୁଟା ଗୁଲି ଜବତ ହେଇଛେ। ତେବେ କେନ୍ ପରିସ୍ଥିତିନେ ଗୁଲି ଫୁଟଲା ଆର୍ କିଏ ଗୁଲି କରିଛେ, ସେଟା ଏଛିନ୍ ତକ୍ ଜଣା ନାଇଁ ପଡ଼େତେଲ୍। ବ୍ୟକ୍ତିଗତ ଆକ୍ରୋଶ କି ପ୍ରେମ ସମ୍ପର୍କ କି ଦୁଇ ଜଣକୁ ଆର୍ କିଏ ଗୁଲି କରିଛେ, ସେଟା ଏଛିନ୍ ତକ୍ ଅସ୍ପଷ୍ଟ ରହିଛେ। ସୂଚନା ଅନୁସାରେ ଗଲାକାଲି କୁକୁରା ଫାର୍ମନେ ମନୋଜ ଆର୍ ଶେଷଦେବଙ୍କର ସାଙ୍ଗେ ଚାରି ଜଣ ସାଙ୍ଗ ଭୋଜି କରିଥିଲେ। ବେଲବୁଡ଼ା ତକ୍ ଚାଲିଥିଲା ଇ ଭୋଜି। ଭୋଜି ଭାତ ସର୍ବା ଉତାରୁ ବେଲବୁଡ଼ା ପାଖାପାଖି 5 ବଜା ଆଡ଼େ ମନୋଜ ଆର୍ ଶେଷଦେବଙ୍କର ରକ୍ତ ଭିଜିଥିବାର ମଲାଦେହି ଉଦ୍ଧାର କରାଯାଇଥିଲା। ଘଟଣା ଜଣାପଡ଼ବା ଉତାରୁ ବିନକା ପୋଲିସ ପହଞ୍ଚିକରି ଦୁଇ ଜଣଙ୍କର ମଲାଦେହିକେ ଜବତ କରବାର ସାଙ୍ଗେ ପୋଷ୍ଟମର୍ଟମ ଲାଗି ମେଡିକାଲକେ ପଠାଇ ଦିଆଯାଇଛି। ଇ ଘଟଣାନେ ମନୋଜ ଆର୍ ଶେଷଦେବଙ୍କର ପରିବାର ସଦସ୍ୟକେ ଗୋଟେ କୋଠରୀନେ ରଖିକରି ପଚରା ଉଚରା କରୁଛେ ପୋଲିସ। ଗୁଲିକାଣ୍ଡ ଉତାରୁ ଦୁଇ ଜଣ ବ୍ୟକ୍ତିକେ ଥାନାନେ ଆନିକରି ଅଟକ ରଖି ପଚରା ଉଚରା କରୁଛେ ପୋଲିସ। ତେବେ ଗ୍ରାମବାସୀ କହିବା ଅନୁସାରେ ଯେହେତୁ ଇ ଦୁଇ ଜଣ କମ୍ ବୟସର ଏ, ସେଥିର୍ ଲାଗି ଇଟା ପ୍ରେମ ସମ୍ପର୍କ ଲାଗି ଏଭଳିଆ ଗୁଲିକାଣ୍ଡ ହେଇଛେ ବୋଲି ଚର୍ଚ୍ଚା ହେଉଛି। ସେ ଆଡ଼େ ଏ ବାବଦକେ ନେଇକରି ପୋଲିସ ଅତକା ଛାନବିନ ଚଲେଇଛେ।